ହାଇ ଗାଇସ୍, ଆମେ ଏବେ ରେଡି ହେଇଯାଇଛୁ ଯିବା ପାଇଁ ଏକାମ୍ର କାନନ। ଲିଜାନି କଣ ଏମିତି ଶୁଖିଲା ବନେଇକି ଯାଉଛି? ଟିକେ ମେକଅପ୍ ଫେକଅପ୍ ହଉନି, ଟିକେ ଯିବୁ।
ଇଚ୍ଛା ହଉନି। ପଟାଟୋ ଭଳିଆ ମୁହଁ ହେଲାଣି, ଆଉ ମେକଅପ୍।
ନା, ତୋର ହ୍ୱାଇଟ୍ ଯୋଉ ଭେଜ ମୋମୋ ନୁହେଁ, ଭେଜ ମୋମୋ ଭଳିଆ ମୁହଁଟା।
ଟିକେ ଚିଜ୍ ପକେଇଦେ।
ଆମେ ଏବେ ରେଡି ହେଇଯାଇଛୁ।
ଅଲରେଡି ଚିଜ୍ ଭଳିଆ ବୋହିଯିବ।
ଯାଉଛୁ। ଯାଉଛୁ ଏକାମ୍ର କାନନ ବୁଲିବାକୁ ଆଉ ସେଠି କୋରାପୁଟ କଫି ପିଇବାକୁ ମୋର ଟିକେ ଇଚ୍ଛା ହଉଛି। ଲିଜାନି।
ଏମିତି ବସିଥିଲି।
ଲିଜାନି, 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 ଟିକେ କୋରାପୁଟ କଫି ସ୍ପନ୍ସର କରିବୁ?
କୋରାପୁଟ କଫି କଣ ମୁଁ ଜାଣିନି। ହଁ, ସ୍ପନ୍ସର କରିବେ କଣ ଅଛି?
ଲିଜାନି ଯାହା ସ୍ପନ୍ସର କରିବାକୁ କହିବ ସେ କରିଦେବ। Ready to sponsor always.
Yes, that's fine.
ଚାଲ, let's go. Mamali as usual ready ହେଇଯାଇଛି, କିନ୍ତୁ ଆମ କ୍ୟାମେରାର ଫ୍ରେମ୍ରେ ଆସିପାରୁନି, କାହିଁକି ନା ଜାଗା ହଉନି, ବହୁତ ହି ମୋଟା ହେଇଗଲାଣି।
କ୍ୟାମେରା ଫ୍ରେମରେ ଆସିବା ପାଇଁ, ବଟ୍ ସୋନି ତାକୁ ଆଣୁନି।
ଓକେ, ମୁଁ ବ୍ୟାକ୍ କ୍ୟାମେରା କରି ମାମାଲିକୁ ଦେଖେଇ ଦଉଛି। ମ୍ୟାମ୍, ଆପଣ ଏখানে କୁଆଡ଼େ ବାହାରିଛନ୍ତି ଯିବେ ବୋଲି?
ତୋ ପାଇଁ ବର ଦେଖିବାକୁ।
ଆଜ୍ଞା, ଏଇଟା ସବୁଠୁ ବଡ଼ ମିଛ କଥା ଆଉ ଏଇଟା ହଉଛି ସବୁଠୁ ବଡ଼ ମିଛେଇଟା ବି। ଆକ୍ଚୁଆଲି ଆମେ ଏକାମ୍ର
ଆଡ୍ କରିବୁ।
ଆମେ ଏବେ ପହଞ୍ଚି ଗଲୁଣି ଏକାମ୍ରରେ, ଏବେ ବୁଲା ଷ୍ଟାର୍ଟ କଲୁ। ଚାଲ। ଆଉ ଏଇଟା ହଉଛି ଲେକ୍, ଏଇଟା ତାର ଗୋଟେ ଛୋଟ ଲେକ୍।
ସୋନି, ଏଇପଟେ ଯିବା ବନ୍ଦ ଅଛି।
ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖୁଛି କେତେ ସୁନ୍ଦର ଭ୍ୟୁ ଅଛି ଏଠି ଏକାମ୍ରରେ। କମ୍।
ଆରେ ଖେয়েছো, ଖେয়েছো?
ଏଇ ଫୁଲ ଛିଣ୍ଡୁଛି, ଫାଇନ୍ ପକେଇଦବ।
Wow, this is the view of Ekamra. Lijani. କିଏ ଇପ୍ସିତାଟି? ସିଏ ଏମିତି ହଉଛି। ଏଇଟା ହଉଛି ଏକାମ୍ରରେ କୋରାପୁଟ କଫି। ଚାଲ, କୋରାପୁଟ କଫି ପିଇବା, let's go. ଆମେ ଯାଇଥିଲୁ ସେ ଯୋଉ କୋରାପୁଟ କଫି, ସେଠି ଲାଇନ୍ କଲୁ କିଛି ମାନେ ଲାଇନ୍ ମାନେ ଲମ୍ବ।
ଆମେ ତ ଏକ 5ଟାରେ ଆସିଲୁ, ସେଇଠି ଏତେ ବଡ ଲାଇନ୍ ହେଇଛି, ସେଇଠି ଯଦି ଠିଆ ହୁଏ ନା 6ଟା ବି ବାଜିଯାଇଥିବ। ଆମେ ଆଉ ପାର୍କ କଣ ବୁଲିବୁ? ସେଥିଲାଗି ଆମେ ଭାବିଲୁ ବୁଲିକି ଆସିବୁ, ଯଦି ସେଠି ଟିକେ ଫାଙ୍କା ଥିବ ତାହେଲେ ପିଇବୁ, ନହେଲେ ପଳେଇବୁ।
କିଛି ବୁଲି ପାରିବାନି। ଚାଲ, ରାଉଣ୍ଡ ମାରିଦବା।
ଆଉ ଏଇଠି ଟିକେ ବି ପବନ ଦଉନି, ଏତେ ଇରିଟେଟିଂ ଲାଗୁଛି ପୁରା, ମାନେ ବହୁତ ହ୍ୟୁମିଡିଟି, ପୁରା ଗରମରେ ଜୀବନ ଛାଡ଼ିଲାଣି, ଖାଲି ବୁଲୁଛୁ ଏମିତି। ଆଡେ ଆଖି ପକା, ଖାଲି କପଲ୍ସ।
ଏଠି କପଲ୍ସ ହିଁ ଆସିନି, ଆମେ ଚାରି ଜଣ କାହିଁ ଆସିଛୁ କେଜାଣି? ଗୋବର ମାନେ
ଟିକେ ଦଉନେ।
ପବନ ଜମା ବି ଦଉନି।
ପବନ କଥା ଛାଡେ, ଏଠି ଯୁଆଡେ ଆମେ ଖାଲି କପଲ୍ସ ହିଁ କପଲ୍ସ। ମୋର ଗୋଟେ ସାଙ୍ଗ କହୁଥିଲା, ତୁ ଏକାମ୍ର କାନନ ଯାଉଛୁ, ଜାଣିଛୁ ସେଟା କଣ ପାଇଁ ଫେମସ? ମୁଁ କହିଲି, ହଁ, ସେ ଫେମସ ଯୋଉଥିପାଇଁ ଆମେ ଜାଣିଛୁ, କିନ୍ତୁ ଫୁଲ ଫୁଲ ଦେଖିବାକୁ ଟିକେ ଯିବୁ।
ଆମେ ଟିକେ ଆମର ଦିଟା ଇଣ୍ଟେନସନ ଆସିଥିଲୁ, ଟିକେ ପବନ ଖାଇବୁ, ନହେଲେ ଟିକେ କଫି ପିଇବୁ।
କଫି ପିଇବୁ, ତାପରେ ପୁଣି ଟିକେ ଫଟୋ ଫଟୋ ଉଠେଇବି ତ ଭଲ ଲାଗେ, କିନ୍ତୁ ଏତେ ଝାଳ ବାହାରୁଛି, ଫଟୋ ବି ଉଠେଇ ହଉନି।
ଚାଲ ଦେଖିବା, କାକ୍ଟସ୍ ଗଛ ଗୋଟେ କଣ ଥାଏ, ସେଇଟା ଗୋଟେ କଣ
ସେଟା ବନ୍ଦ ହେଇଯାଇଛି, ସେଟା ଖରା ଦିନେ ହୁଏନି।
ଏହି ପାର୍କଟା ଯୋଉଟା ଫେକ୍ ପାର୍କ, ଯୋଉଠି ବୋଟିଂ ଲେଖା, ସେଠି ବୋଟିଂ ହଉନି, କାହିଁକିନା ଲୋକ ମରିଗଲେ। ଆରେ ୟାର, ତମେ ଲୋକ ମରିଗଲେ, ତମେ ସେଥିପାଇଁ ପ୍ରିକସନ ନବ ନା, ଥୋଡ଼ି ନା ବନ୍ଦ କରିଦବ ଗୋଟେ ଜିନିଷ।
ସେଇଆ, ସେମିତି ମରା।
ସେମିତି ତ ବୋଟିଂ ସବୁଆଡେ ବନ୍ଦ ହେଇଯିବ।
ଆକ୍ଚୁଆଲି ଲିଜେଣ୍ଡ ବୋଟିଂ କରିବାର ବହୁତ ଇଚ୍ଛା ଥିଲା, କିନ୍ତୁ ସୁଇମିଂ ଆସେନି, କିନ୍ତୁ ବୋଟିଂ କରିବାକୁ ପ୍ରବଳ ଇଚ୍ଛା।
କଣ ହେଲା, ସୁଇମିଂ ଥୋଡ଼ି ସମସ୍ତଙ୍କୁ ଆସେ, ଫିର ବି ବୋଟିଂ କରନ୍ତି ନା।
ଓକେ।
ମୁଁ କରିଛି ଅନୁ ସାଙ୍ଗରେ ହାଇଦ୍ରାବାଦରେ।
Okay, leave the topic, then move on, move on next.
So I can ଆମ ଭଳିଆ ଆଉ ଗୋଟେ ଦିଟା ଗ୍ରୁପ ବି ଅଛନ୍ତି, ଆମ ଭଳିଆ ଆଉ ଗୋଟେ ଦିଟା ଗ୍ରୁପ ବି ଅଛନ୍ତି। ଏଟା ପାଗଳ ଭଳିଆ କାଇଁ ହଉଛନ୍ତି? ଇଗ୍ନୋର କରିଦିଅ।
ଆକ୍ଚୁଆଲି ଆମର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ପାଇଁ ଗୋଟେ କିଛି ଦରକାର।
ଆମ ସାଙ୍ଗରେ ଗୋଟେ ସାଇକୋ ଆସିଛି ଯିଏ କି ପ୍ଲିଜ ପ୍ଲିଜ। ସେ ଏମିତି ହେଲାଣି, ଯିଏ କହିବ ପାଗଳଖାନାରୁ ହିଁ ପୁରା ମାନେ ଖସିକି ଆସିବ। ତାପରେ କିଏ କୋଉ ମାନେ କ୍ୱାଲିଟି ମୋମେଣ୍ଟ ସ୍ପେଣ୍ଡ କରିବ, ଆ ପାଟିରେ ଡରିକି।
ସେ ଚମକି ପଡିବ, ତା କ୍ୱାଲିଟି ମୁଭମେଣ୍ଟ ଆଉ ସ୍ପେଣ୍ଡ କରିବ, ସେ ଭାବିବ ତା ମାମା ଆସିଗଲେ ବୋଲି ସେ ଦୌଡ଼ିକି ପଳେଇବ। ହେଉଛି ରୋଜ ଗାର୍ଡେନ, ଆଉ ମୁଁ ଦେଖିଲା ହେଲିଣି ସବୁ ଗଛରେ ପ୍ରାୟ ରୋଜ ହିଁ ନାହିଁ, କିନ୍ତୁ ଏଇଟା ରୋଜ ଗାର୍ଡେନ, ରୋଜ ଗଛ ଅଛି, ବାକି ରୋଜ ନାହିଁ। ୱାଓ, ସନସେଟ୍ ହେଉଛି। ଫଟୋ ଉଠେଇବା ପାଇଁ ଝିଅମାନେ କିଛି ବି କରିପାରନ୍ତି। ଦେଖନ୍ତୁ, ୱାଓ, ଯାହା ହଉ, ଫାଇନାଲି ରୋଜ ମିଳିଗଲା। ଲିଜାନି କ୍ଲିକ୍ କରୁଛି।
ଗୋଟେ ରୋଜ। ଗୋଟେ ରୋଜ ମିଳିଛି, ମୁଁ ତାକୁ ସୁନ୍ଦର
ଏଠି ବି ରୋଜ ଅଛି ଯେ ସେ ସବୁ ଅଧିକ ଫୁଟି ଯାଇଛି।
ଚୁକୁଲୁ କଣ ଥିଲା?
ୱାଓ। ଏଠି ଗୋଟେ ରୋଜ ଗଛଟା କେମିତି ଗୋଛା ହେଇକି, ମାନେ କେମିତି ଗୋଟେ ସେ ପୁରା ହେଇଛି। ସବୁଦିନ ତାକୁ ଟ୍ରିମିଂ କରାହୁଏ ବୋଲି ସିଜିନ୍ ଅନୁସାରେ ତ ସେ ସେମିତି ହେଇଛି। କେତେ ସୁନ୍ଦର ଦେଖାଯାଉଛି, ୱାଓ। ଝିଅମାନେ ଦେଖନ୍ତୁ, ଫଟୋ ପାଇଁ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼େ ଆକ୍ଚୁଆଲିରେ। This is the struggle. Ipsita ତାକୁ ଅଣ୍ଟା ଭାଙ୍ଗିକି ବୋଧେ 2 ଘଣ୍ଟା ହେଲେ ଠିଆ ହେଲାଣି ଏମିତି। ଅଣ୍ଟା ଭାଙ୍ଗିଯିବ ସେ ଅଣ୍ଟା। Okay, you shut up. Actually ଝିଅମାନଙ୍କର ଏତେ ସୁନ୍ଦର ଫଟୋର ପଛର କାହାଣୀ, ଝିଅଙ୍କର ସୁନ୍ଦର ଫଟୋ ଉଠିବାର ପଛର କାହାଣୀ ହେଉଛି ଏଇଟା। ଯାହା ହଉ, ତାଙ୍କର ଫଟୋ ସେସନ୍ ସରିଲା ପରେ ଆମେ ଯାଉଛୁ ଏବେ ପୁଣି ଦେଖିବାକୁ। ଯାଉ ଟିକେ ପବନ ଦଉଛି ଏବେ, ସେଟା ହଉଛି ମେନ୍ କଥା। ଶାନ୍ତି ଲାଗୁଛି, ଟିକେ ପବନ ଭଲସେ ଦଉଛି। ପବନ ଜମା ମରୁଡ଼ି ପଡ଼ିଯାଇଥିଲା, ଦଉନଥିଲା।
ଏମିତି ଘୁଷୁରି ଭଳିଆ କାହିଁ ପଳେଇ ଯାଉଛି?
ଇପ୍ସିତା, ଏଇଟା ମିରର ନୁହେଁ। ସେତିକି ଚାଲ ତମେ ଦିଟା। ଏଇଟା ମୁଁ ଯେତେବେଳେ ଛୋଟବେଳେ ଆସିଥିଲି ଦେଖିଥିଲି, ତା ଭିତରେ ସବୁ କାକ୍ଟସ୍ ଥାଏ। ଏବେ ଆଉ କିଛି ନାହିଁ, ସେଟା ପୁରା ଭାଙ୍ଗିକି ପୁରା ଚୁରମାର।
Park is totally fake park. Rose garden ଯିବୁ, ରୋଜ କଣ ଲେଖା ହେଇଛି ସେଠି? ରୋଜ ଗାର୍ଡେନ ନା, ସେଠି ଖାଲି କଣ୍ଟା ଆଉ ଝୁରଝୁରା ଗଛ, ଯୋଉଠିକି ଫୁଲ ବି ନାହିଁ, ଫୁଲ ଗୁଡା ମରି ଆସୁଛନ୍ତି ଟୋଟାଲି। ଆଉ ବୋଟିଂ ଜାଗା ତ ବୋଟିଂ ନାହିଁ, ଛାଡ଼, କହିଥିଲି।
ଯେତେବେଳେ ଗୋଟେ ସିଜନ ଥାଏ, ସେତେବେଳେ ହୁଏ ଭଲ ଭଲ।
Maybe it's not the correct time to visit this park.
ହୁଏ, ଯେତେବେଳେ ଗୋଟେ ସିଜନ ଆସେ ଯେ କେବଳ ଫୁଲରେ ଲାଗିଥାଏ।
ଏଇଟା ରେନି ସିଜନ ନା, ବହୁତ ଗୁଳୁଗୁଳି ହଉଛି ବହୁତ ସାରା, ଭଲ।
ସମରରେ ବଢିଆ ପବନ। ଏବେ ବି ସେ କଫି ପାଖରେ ଏତେ ଭିଡ଼, ବହୁତ ଡିମାଣ୍ଡ କୋରାପୁଟ କଫିର ଏଠି। ଜାନି ୱେଟ୍ କରିଛି କୋଲ୍ଡ କଫି ପାଇଁ, କୋରାପୁଟ କଫି। ଆମେ ଏବେ ଅର୍ଡ଼ର କରିଥିଲୁ କୋରାପୁଟ କଫି, ପିଇଲୁ। କୋଲ୍ଡ କଫି ଅର୍ଡ଼ର କରିଥିଲୁ। ତାର ପ୍ରାଇସ୍ ଥିଲା ଗୋଟେ କପ୍, ମାନେ ଏଇଭଳିଆ କପ୍ ଗୋଟେ ହେଉଛି 150। ବାକି ଆମେ ପିଇଲୁ, ମାନେ ସେଇଟା ଆପଣ ଚାହିଁଲେ ଘରେ ବି କରିକି ପିଇ ପାରିବେ ମୋ ହିସାବରେ, କାହିଁକି ନା ଓନ୍ଲି ତା ଦେହରେ ଥିଲା ଅମୁଲର ଯେଉଁ ମିଲ୍କଟା ଆସୁଛି, ଅମୁଲ ମିଲ୍କ ଆଉ ସୁଗର ଆଉ କଫି ଆଜ୍ ୟୁଜୁଆଲ୍। ତ କୋଲ୍ଡ କଫି ମାନେ କଫି ହିଁ ଥିବ। କଫି ବାସ୍, ତାକୁ ଟିକେ ଭଲସେ ବ୍ଲେଣ୍ଡ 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 ଆଉ ଦେଇଦେଲେ ଏଇ କପ୍ରେ, ନେଇଗଲେ 150 ଟଙ୍କା, 150। ଚଳିବ, ଜୀବନରେ ସବୁ ଜିନିଷ ଟ୍ରାଏ କରିବା କଥା। ଏଇ ଟ୍ରାଏ ବି ଟ୍ରାଏ କଲୁ, ଏକ୍ସପିରିଏନ୍ସ କଲୁ। ଆଉ ମୁଁ ଭାବୁଛି ପିଇବିନି ବୋଧେ ଆଗକୁ କେବେ। ଆଉ ଦିନେ ମୁଁ ଭାବିଛି ଷ୍ଟାରବକ୍ସରେ କଫି ପିଇବି, ତାର କେମିତି ଟେଷ୍ଟ ସେଟା ବି ଟିକେ ମୁଁ ଜାଣିବାକୁ ଚାହୁଁଛି। ଓକେ, ଆମେ ଏବେ ଟିକେ ଏଇଖିନା ବସିଛୁ, ତାପରେ ଟିକେ ଆଉ ଟିକେ ଦେଖିଦେଇକି ଯିବୁ ଆଉ। ଏଇଟା ଫାଉଣ୍ଟେନଟା, ଏଠି ଫାଉଣ୍ଟେନ ବି ଅଛି। ୱାଓ, କେତେ ସୁନ୍ଦର ଫାଉଣ୍ଟେନ ହେଇଛି। ମତେ ଲାଗୁଛି ଆଉ ଟିକେ ସନ୍ଧ୍ୟା ହେଲେ ମାନେ ଲାଇଟ୍ ବି ଲଗେଇବେ ଫାଉଣ୍ଟେନରେ। ୱାଓ, ସୁନ୍ଦର view. Look at this view. ଆମର ଏବେ ଏକାମ୍ରରେ ବୁଲା ସରିଗଲା, ଚାଲ ଯିବା। ଏବେ କୁଆଡେ ଯିବା? Next plan, next plan ହଉଛି ପଟିଆ food court, all time favourite ଆଡ୍ଡା, ଆଡ୍ଡା, ଆଡ୍ଡା।
ବୁଦା ମୂଳ ଫର these ଏଣ୍ଡୁଅସ୍।
ଆମର ସେଟା ଆକ୍ଚୁଆଲି ଆଡ୍ଡା ପ୍ଲେସ୍। ଆମ ମାନେ ଆମେ ଆକ୍ଚୁଆଲି ଭାବୁ ଆଉ କୁଆଡେ ବୁଲିବାକୁ ଯିବା, ସେ ଦିନ ସାରା ଭାବ, ରାତିକୁ ରାତି ପର୍ଯ୍ୟନ୍ତ, ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ଆମେ କିଛି ଭାବି ପାରୁନଥାଉ, ଲାଷ୍ଟକୁ ଥାଏ ଫୁଡ କୋର୍ଟ।
ଆମେ ଯାଇ ଯାଇ ସେଇ food court। ଜିନିଷ ହଉଛି ଆମେ ଯାଇକି ଖାଲି ରେଷ୍ଟୁରାଣ୍ଟରେ ଖାଇକି ଆସିବାକୁ ବୋରିଂ ଲାଗେ ଆମକୁ। ତ ଆମେ ଯାଇକି ଗୋଟେ କୋଉଠି ଖଟି କରିବୁ, ତାପରେ ଟିକେ ଖାଇକି ଆସିବୁ।
ଖଟି ମାନେ ଏଇ ଆମରି ଚାରି ଜଣ ଭିତରେ ହିଁ ଖଟି।
ସେମିତିକା ଜାଗା, ଘର ପାଖାପାଖି ସେଇ ଗୋଟେ ହିଁ ଅଛି ଫୁଡ କୋର୍ଟ। ଆଉ ବାକି କୋଉଠି ସେମିତି ଜାଗା ବି ନାହିଁ।
ଏସ୍ପ୍ଲାନେଡ୍ ତ ବହୁତ ବାଟ।
ଏସ୍ପ୍ଲାନେଡରେ ବି ମାନେ ଲାଇକ୍ ସେଇଟା ବି ଟିକେ ଅଲଗା ଟାଇପ ହେଇଯାଉଛି।
ଏସ୍ପ୍ଲାନେଡରେ ଯଦି କିଣିବାକୁ କିଛି ନଥିବ, ବୁଲିବାକୁ ସେଠି ଇଏ ବି ଲାଗିବ। କିଛି କିଣିବାକୁ ନଥିବ, ତା ଭିତରେ ଖାଲି ବୁଲିବ କଣ?
କିଣିବାର ଥିଲେ ବି ଯାଇକି ଫୁଡ କୋର୍ଟରେ ଧର ଅର୍ଡର କରିକି ଖାଇବୁ।
ଫୁଡ କୋର୍ଟରେ ବି ଖାଇହବ।
ଖାଇସାରିଲା ପରେ ସେଟା ଉଠିକି ପଳେଇ ଆସନ୍ତି ସମସ୍ତେ।
ସେଇଆ। ଆଉ ସେଠି କଣ କରିବ?
ଗପନ୍ତିନି କେହି ବସିକିନା।
ଆଉ ଯଦି ମୁଭି ବି ଦେଖିବାର ଥିବ, ଉପରେ ତ ମୁଭି ଦେଖିକି ବାସ୍ ଖାଇ ଦେଇକି ଘରକୁ ହିଁ ଆସିବାର। Okay, let's go to Food court. ଆମେ ପୁଣି ବୁଲି ବାଲିକି ବୁଲି ବାଲିକି ଚାଲି ଆସିଲୁ ଫୁଡ କୋର୍ଟକୁ। ଆସିଛନ୍ତି ତିନି ଜଣ, ଆମେ ମଗେଇଛୁ ଗୋଟେ। ଆମର
ଆମେ ଖାଇବାକୁ ଇଚ୍ଛା
ନା, ଏବେ ତ ଖାଇବାକୁ ତ ଇଚ୍ଛା ନାହିଁ, ଗୋଟେ ଖୁସି ଆମର ଆଉ।
ମନ ହେଇପାରେ ନେକ୍ସଟ।
ଏଇଟା କଣ? କଣ? ଏଗ ଚିକେନ ହକ୍କା ନୁଡୁଲ୍ସ।
ଆମେ ଆକ୍ଚୁଆଲି କେବେ ବି ଗୋଟେ ଆଇଟମ୍ ତିନି ଜଣ ଏକା ସାଙ୍ଗରେ ମଗଉନା, କାହିଁକି ନା
କାହିଁକିନା ଆମେ ଭେରାଇଟି ଟେଷ୍ଟ କରିବାକୁ ଚାହୁଁ। ଓକେ, ଖାଇବା ଚାଲ। ଆମର ଏବେ ଆସିଗଲା pizza. Let's enjoy pizza. Enjoy କଣ, ପିଜା ତ ଖାଇବ ଆଉ ଏନ୍ଜୟ କଣ?
ସେଇ ଖାଇବାଟା ହିଁ ତ ଗୋଟେ ଏନ୍ଜୟ।
ଓକେ, ତା ଦେହରେ କଣ ଅରିଗାନୋ ଆଣ୍ଡ ଚିଲି ଫ୍ଲେକ୍ସ ପକେଇ ଦିଅ ସବୁ।
ଅଳ୍ପ ଅଳ୍ପ।
ଚାଲ, ପିଜା ଖାଇବ। Tasty pizza. ଆମର ବି ପିଜା ଚ୍ୟାଲେଞ୍ଜ ହେଉଛି। ଏବେ ମୋର ମନେ ପଡ଼ିଲା ଦେଖିକି। ଲିଜାନିକୁ ଦିଆହେଇଛି ଗୋଟେ ରେଗୁଲାର ସାଇଜର ପିଜା। ତାକୁ ଡେୟାର ଦିଆହେଇଛି ଯେ ଜଲ୍ଦି ଯଦି ସେଇଟା କମ୍ପ୍ଲିଟ୍ କରିଦେବ, ତାହେଲେ ସିଏ ମୋତେ ଯାହା ମାଗିବ ଦେବି। କିଛି ପଇସା ଉପରେ ଜିନିଷ କରିଦେବିନି, ମାନେ ପଇସା କିଣା କିଣି ନାହିଁ, ମୋ ପାଖରେ ନାହିଁ, ଦେବି କ'ଣ? ଆଉ ଯାହା ମାଗିବ, ମାନେ ଗୋଟେ କଥା କହିବ ଯେ ଛାତ ଉପରୁ ଡ୍ରେସ୍ ନେଇଆ, ସେଇଟା କରିଦେବି। ଏଇଭଳିଆ କାମ କରିଦେବି ଯଦି ସେ ସେଇଟା ଖାଇଦବ, ରେଗୁଲାର ସାଇଜ ପିଜା ପ୍ୟାକେଟ। କଣ?
ପୁରା ଖାଇପାରିବନି, ତିନିଟା ଖାଇପାରିବ।
ଦେଖାଯାଉ।
ମୁଁ ତିନିଟା ଖାଇବି, ମାମା ତିନିଟା ଖାଇବ, ସନି ଦିଟା ଖାଇବ।
ମୁଁ ମାମା।
ମୁଁ ମୋଟରୁ ଗୋଟେ ପିସ୍ ଖାଇବି ବୋଲି କହିଛି। ଆକ୍ଚୁଆଲି ଲିଜାନିକୁ ଯୋଉ ଚ୍ୟାଲେଞ୍ଜଟା ଦିଆହେଇଥିଲା, ସେଇଟା ସେ କମ୍ପ୍ଲିଟ୍ କରିପାରିଲାନି ଡେୟାରଟା, ସେ ହାରିଗଲା।
ଏତିକି ଚିଜ୍ ଖାଇଲି, ସେ ମେଲ୍ଟ ହେଇ ସବୁ ବୋହିଲାଣି, ଆଉ ଖାଇଲେ ପୁରା ମରିଯିବି।
ସେ ଯାହା ବି ହଉ ହାରିଗଲା। ମୁଁ ଜାଣିକି ମାମାଲିକୁ ଦେଇଥାନ୍ତି, କାହିଁକିନା ମାମାଲିକୁ ଦେଲିନି, କାହିଁକିନା ସେ ଟିକେ ଲୋଭୀ ପ୍ରାଣୀ ତ, ଖାଇଦବ ସେ। ତ ମୁଁ ଚ୍ୟାଲେଞ୍ଜ ହାରିଯିବି ନା, ତ ମୋର ବି ଜିତିବାର ଅଛି ନା, ସେଇଥିପାଇଁ ମୁଁ
ମାଇଣ୍ଡ ଗେମ୍ ଖେଳୁଛି।
ମାଇଣ୍ଡ ଗେମ୍ କିଛି ନାହିଁ। ଓକେ, ଚାଲ ଏବେ ଯିବା ଘରକୁ। ଘରେ ଯାଇକି କ'ଣ ଟିକେ ଫୋନରେ ଖେଞ୍ଚିବା, ଟିକେ ଟିଭି ଦେଖିବା, ତାପରେ ଶୋଇବା। ଫାଇନାଲି ଆମେ ଏତେ ବୁଲି ସାରିବା ପରେ ଘରେ ଆସି ପହଞ୍ଚିଗଲୁ। ଆଉ କ'ଣ, ଆଉ କିଛି ନାହିଁ। ଦେଖା ହବ ମୋର ନେକ୍ସଟ ବ୍ଲଗ୍ରେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେମିତି ମୁଁ ଭିଡ଼ିଓ ଅପଲୋଡ଼ କରିବି ମାନେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଆସି ପହଞ୍ଚେ। Till then, tata, bye bye. Hi guys, bye.